ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ପୁଣି କୋର୍ଟରେ ହାଜର ହେଲା ଅଭିଯୁକ୍ତ ସରୋଜ ସେଠୀ। ସରୋଜକୁ ପକ୍ସୋ କୋର୍ଟରେ ହାଜର କରାଇଲା ଏସ୍ଆଇଟି। ସରୋଜର ବୟସ ମାମଲାରେ କୋର୍ଟରେ ଶୁଣାଣି ଚାଲିଛି। ସରୋଜ ନାବାଳକ ଥିବାରୁ ତାର ଶୁଣାଣି ଜୁଭେନାଇଲ କୋର୍ଟରେ କରିବା ପାଇଁ ସରୋଜର ଓକିଲ କୋର୍ଟରେ ଆବେଦନ କରିଛନ୍ତି। ଏନେଇ ତାର ବର୍ଥ ସାର୍ଟିଫିକେଟ୍ ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କୋର୍ଟରେ ଦାଖଲ କରିଛନ୍ତି ସରୋଜଙ୍କ ଓକିଲ। କୋର୍ଟ ଆବେଦନକୁ ଗ୍ରହଣ କରିଥିବା ବେଳେ ଏହି ମାମଲାର ଶୁଣାଣି ଚାଲିଛି। ଏହି ସମୟରେ ସରୋଜ ଏବଂ ତାଙ୍କ ମା କୋର୍ଟରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ସେପଟେ ସରୋଜର ନାର୍କୋଟିକ୍ ଟେଷ୍ଟ ପାଇଁ ଏସ୍ଆଇଟି ପକ୍ଷରୁ ହୋଇଥିବା ଆବେଦନ ଉପରେ ମଧ୍ୟ ଆଜି ଶୁଣାଣି ହେବ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ବୈଦ୍ୟଭୂଷଣ, ଟିକେ ଅପଡେଟ୍ ତ ନିଶ୍ଚିତ ଭାବରେ ଚାହିଁବୁ, ଯେହେତୁ ବର୍ତ୍ତମାନ ଚାଲିଛି ଶୁଣାଣି ଚାଲିଛି ଏବଂ ନିଶ୍ଚିତ ଭାବେ ଅପେକ୍ଷା କରିବା ପାଇଁ ପଡ଼ିବ କି କ'ଣ କହୁଛନ୍ତି କୋର୍ଟ ଏ ବାବଦରେ। ଏବଂ ଯାହା ଆପଣ କହୁଥିଲେ, ସବୁଠାରୁ ବଡ଼ କଥା ହେଲା କି ସରୋଜ ନାବାଳକ କି ସାବାଳକ, ଆକୁ ନେଇକରି ବର୍ତ୍ତମାନ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆସିପାରେ। ଯଦି ସେ ନାବାଳକ, ତାହେଲେ ତାକୁ ନାର୍କୋଟିକ୍ସ ଟେଷ୍ଟ ପାଇଁ ସେ ଯାଇପାରିବ ନାହିଁ ଏବଂ ସୁଧାର ଜୁଭେନାଇଲ କୋର୍ଟରେ ହିଁ ତାଙ୍କର ଆଗକୁ ଯାଇକି ଯାହା ବି ହିୟରିଂସ୍ ରହିଛି ରହିବ। କିନ୍ତୁ ଯଦି ସାବାଳକ ଅଛନ୍ତି, ତାହେଲେ ଏସ୍ଆଇଟିକୁ ଗୋଟେ ମୌକା ମିଳିବ କି ନାର୍କୋ ଟେଷ୍ଟ ପାଇଁ ସେମାନେ ଆବେଦନ କରିଛନ୍ତି, ତାପରେ ମଧ୍ୟ ଆଜି ଶୁଣାଣି ହେଉଛି। ତ ଇଏ ସବୁ କଥା ନିର୍ଭର କରୁଛି କି କୋର୍ଟ ଆଜି କ'ଣ କହୁଛନ୍ତି।
ହଁ, ଦେଖନ୍ତୁ ମୌସୁମୀ, ଆଜି ଯେମିତି ଆମେ ପୂର୍ବରୁ ବୁଲେଟିନରେ କହି ଆସୁଛେ ଯେ ଆଜି ଶୁଣାଣି ଚାଲିଛି ଏବଂ ସରୋଜ ବର୍ତ୍ତମାନ କୋର୍ଟରେ ହାଜର ହେଇସାରିଛନ୍ତି। ତାଙ୍କ ମା ମଧ୍ୟ ବର୍ତ୍ତମାନ କୋର୍ଟରେ ଅଛନ୍ତି ଏବଂ ମାଜିଷ୍ଟ୍ରେଟ, ଯାହା ଆମ ପାଖରେ ଖବର ଅଛି, ମାଜିଷ୍ଟ୍ରେଟ ବର୍ତ୍ତମାନ ଶୁଣାଣି କରୁଛନ୍ତି। ଗତକାଲି ଯେତେବେଳେ ସରୋଜଙ୍କ ଓକିଲ ତାଙ୍କର ବାର୍ଥ ସାର୍ଟିଫିକେଟ ଏବଂ ମାଟ୍ରିକ ସାର୍ଟିଫିକେଟକୁ ପ୍ରଡ୍ୟୁସ କରିଥିଲେ ଏବଂ ତାଙ୍କ ଯିଏ ଅଭିଯୁକ୍ତ ରହିଛନ୍ତି ସେ ନାବାଳକ ବୋଲି ଦର୍ଶାଇଥିଲେ, ତାକୁ କୋର୍ଟ ଗ୍ରହଣ କରିଥିଲେ ଏବଂ ଆଜି ସେ ପାଇଁ ଇନକ୍ୱାରି ପାଇଁ ରଖିଥିଲେ ସମୟ। ତ ବର୍ତ୍ତମାନ ସେ ଇନକ୍ୱାରି ଚାଲିଛି ଏବଂ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ତାଙ୍କ ମା ଅଛନ୍ତି, ସରୋଜ ଅଛନ୍ତି, ନିଜେ ଅଛନ୍ତି। ଏବଂ ଯାହା ଆମ ପାଖରେ ଓକିଲ ଯାହା ସୂଚନା ଦଉଥିଲେ, ସରୋଜର ଜନ୍ମ ହଉଛି 6/2/2003। ତ ସେଇ ଯଦି ହିସାବକୁ ନବା, ଯେତେବେଳେ ଯୋଉ ନାବାଳିକା ପରୀର ନିଖୋଜ ହେଇଥିଲା, ସେଇ ସମୟରେ ତାର ଜୁଲାଇ 13 ତାରିଖରେ ସେ ନିଖୋଜ ହେଇଥିଲା ଏବଂ ଜୁଲାଇ 23ରେ ତାର ମୃତଦେହ ମିଳିଥିଲା। ଯଦି ଜୁଲାଇ 13 ତାରିଖକୁ ଆମେ ଗ୍ରହଣ କରିବା, ତାହେଲେ ସେତେବେଳକୁ ତାଙ୍କ ବୟସ 17 ବର୍ଷ 5 ମାସ ହେଇଥିଲା। ତେଣୁ ଯଦି କୋର୍ଟ ଏହାକୁ ଗ୍ରହଣ କରନ୍ତି, ତାଙ୍କ ସାର୍ଟିଫିକେଟକୁ ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ନାବାଳକ ଭାବେ ଘୋଷଣା କରିବେ କୋର୍ଟ ଏବଂ ତା ପରବର୍ତ୍ତୀ ସମୟରେ ଯାହା ପ୍ରୋସିଜିଓର ରହିଛି, ଓକିଲଙ୍କ ସହିତ ଆମେ ଆଲୋଚନା କରିଥିଲୁ, ପ୍ରୋସିଜିଓର ଅନୁସାରେ ତାଙ୍କୁ ଜୁଭେନାଇଲ କୋର୍ଟକୁ ପଠେଇ ଦିଆଯିବ। ସେପଟେ ଯୋଉ ଏସ୍ଆଇଟି ତାର ନାର୍କୋ ଟେଷ୍ଟ ପାଇଁ ଗତକାଲି ଆବେଦନ କରିଥିଲା, ତ ସେଇ ଯଦି ସେ ନାବାଳକ ଘୋଷଣା ହୁଅନ୍ତି, ତାହେଲେ ପୋକ୍ସୋ କୋର୍ଟ ତାକୁ ଗ୍ରହଣ କରିବେ ନାହିଁ ଯୋଉ ନାର୍କୋ ଟେଷ୍ଟକୁ ଏବଂ ତାର ଶୁଣାଣି ପାଇଁ ମଧ୍ୟ ଜେଜେବିକୁ ସେମାନେ ପଠେଇ ଦେଇ ପାରନ୍ତି କୋର୍ଟ, ଯାହା ବରିଷ୍ଠ ଆଡଭୋକେଟ ମାନେ ଏଇ ସୂଚନା ଆମକୁ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଜିର ଯୋଉ ଶୁଣାଣି ରହୁଛି, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଏବଂ କୋର୍ଟର ଯୋଉ ନିଷ୍ପତ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ସରୋଜର ପରିବାର ମଧ୍ୟ ଏହାକୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ସେ ସାବାଳକ ନା ନାବାଳକ। କାରଣ ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା, ଏସ୍ଆଇଟି ଓସିପିକ୍ ଟେଷ୍ଟ କରିକି ତାଙ୍କୁ 18 ବର୍ଷରୁ ଅଧିକ ରହିଛି ବୋଲି ତାଙ୍କୁ ଗୋଟେ ପ୍ରମାଣପତ୍ର ଦେଇଥିଲା, ତାକୁ ମଧ୍ୟ ସେ ସମୟରେ ଗ୍ରହଣ କରିଥିଲେ।
କିନ୍ତୁ ବୈଦ୍ୟଭୂଷଣ, ସେ ସମୟରେ ମଧ୍ୟ ଏସ୍ଆଇଟି କହିଥିଲେ ଯୋଉ ବର୍ଥ ସାର୍ଟିଫିକେଟ୍ ରହିଛି ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଏଇ ଯୋଉ ଦସ୍ତାବିଜ ରହିଛି, ଏଇ ଯୋଉ କାଗଜପତ୍ର ରହିଛି, ଏଥିରେ ଭୁଲ ଦର୍ଶାଯାଇଛି ବୋଲି ସେତେବେଳେ ମଧ୍ୟ ଏସ୍ଆଇଟି କହିଥିଲେ ଏବଂ ଅନ୍ୟାନ୍ୟ ଯୋଉ ପ୍ୟାରାମିଟର୍ସ ରହିଛି ସେ ଅନୁସାରେ ସରୋଜ ସାବାଳକ ବୋଲି ସେ ସମୟରେ ଏସ୍ଆଇଟି ପକ୍ଷରୁ କୁହାଯାଇଥିଲା ଏବଂ ଯାହା ଆପଣ କହୁଛନ୍ତି କି ସେ ନେଇକି ମଧ୍ୟ ଏସ୍ଆଇଟି ତାଙ୍କ କଥା ରଖିଥିଲେ ଏବଂ କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଥିଲେ, ଯାହା ଉପରେ କି ଆଜି ଇଏ ଶୁଣାଣି ହେଉଛି। କିନ୍ତୁ ଯଦି ନାବାଳକ ବୋଲି ପ୍ରମାଣିତ ନ ହୁଅନ୍ତି, ସାବାଳକ ବୋଲି ପ୍ରମାଣିତ ହୁଅନ୍ତି, ତେବେ ଆଗକୁ ପ୍ରୋସିଡିଂସ କ'ଣ ରହିବ ବୈଦ୍ୟଭୂଷଣ?
ହଁ, ଦେଖନ୍ତୁ, ଆମେ ଯାହା ବରିଷ୍ଠ ଓକିଲଙ୍କ ସହିତ ଆଲୋଚନା କରିଥିଲୁ, ସରକାରୀ ଓକିଲଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯଦି କୋର୍ଟ ତାଙ୍କୁ ନାବାଳକ ଭାବେ ଗ୍ରହଣ ନ କରନ୍ତି ଏବଂ ପୁଣି ସେଇ ସାବାଳକକୁ ଗ୍ରହଣ କରନ୍ତି, ତାହେଲେ ତାଙ୍କୁ ପୁଣି ଥରେ କୋର୍ଟକୁ ପଠାଇ ଦିଆଯିବ ଏବଂ ଯୋଉ ଏସ୍ଆଇଟି ତରଫରୁ ନାର୍କୋ ଟେଷ୍ଟ ପାଇଁ ତାଙ୍କର ଆବେଦନ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଶୁଣାଣି କରିପାରନ୍ତି। କିନ୍ତୁ ଆମେ ଯାହା ଅନୁମାନ କରୁଛୁ ବା ଯାହା ବରିଷ୍ଠ ଓକିଲମାନଙ୍କ ସହିତ ଆଲୋଚନା କରୁଥିଲୁ, ଏସ୍ଆଇଟି ସେତେବେଳେ ନିଶ୍ଚିତ ଭାବରେ ଓସିଫିକ୍ ରିପୋର୍ଟ ଦେଇଥିଲେ ଏବଂ ତାକୁ 18 ବର୍ଷରୁ ଅଧିକ ବୋଲି ଦର୍ଶାଯାଇଥିଲା ରିପୋର୍ଟରେ। କିନ୍ତୁ ଯାହା ତାଙ୍କର ସାର୍ଟିଫିକେଟ କହୁଛି, ବାର୍ଥ ସାର୍ଟିଫିକେଟ ଏବଂ ମାଟ୍ରିକ ସାର୍ଟିଫିକେଟ, ଏ ଯୋଉ ସାର୍ଟିଫିକେଟ କହୁଛି ତାଙ୍କୁ ଘଟଣା ଯୋଉ ଦିନ ଘଟି।
ସେଇ ସମୟରେ ତାଙ୍କୁ 17 ବର୍ଷ 5 ମାସ ହେଇଥିଲା। ତେଣୁ ବାର୍ଥ ସାର୍ଟିଫିକେଟଟାକୁ ନିଶ୍ଚିତ ଭାବରେ କୋର୍ଟ ଗ୍ରହଣ କରିବ ବୋଲି ଯାହା ବରିଷ୍ଠ ଓକିଲ ପ୍ରକାଶ କରୁଛନ୍ତି, କାରଣ ଏଟା ଗୋଟେ ଅଥେଣ୍ଟିକ ଡକୁମେଣ୍ଟ ଏବଂ ସିଏ ଯୋଉ ତାଙ୍କର ବାର୍ଥ ସାର୍ଟିଫିକେଟ ଆସିଥିଲା ତାକୁ ନୟାଗଡ଼ ଏନ୍ଏସି ହିଁ ସେଇ ସମୟରେ ଦେଇଥିଲା। ତେଣୁ ଏହାକୁ ଅଥେଣ୍ଟିକ ଡକୁମେଣ୍ଟ ଭାବରେ ଗ୍ରହଣ କରିବେ ବୋଲି କୋର୍ଟ ଯାହା ଓକିଲ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ। ଯେହେତୁ ଏ ପେପର୍ସ ପ୍ରଡ୍ୟୁସ ହେଇଛି କୋର୍ଟରେ, ସରୋଜର ବର୍ଥ ସାର୍ଟିଫିକେଟ୍ ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ ସରୋଜଙ୍କ ମା ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ଓକିଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଏଇ ଶୁଣାଣି ଚାଲିଛି, ଆମକୁ ନିଶ୍ଚିତ ଭାବରେ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ କି କ'ଣ କହୁଛନ୍ତି। ହାଜର ଯେହେତୁ କରାଯାଇ ସାରିଛି ସରୋଜ ସେଠୀକୁ, ଅଭିଯୁକ୍ତ ଯିଏ ରହିଛି, ତ ଏବେ କୋର୍ଟ କ'ଣ କହୁଛନ୍ତି, ଏ ମାମଲାର ଯେହେତୁ ଶୁଣାଣି ଚାଲିଛି, କ'ଣ କୋର୍ଟ ତାଙ୍କ ରାୟ ଦେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଏ ଖବର ଉପରେ ଆମକୁ ଅପଡେଟ୍ ଦେଉଥିଲେ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ହାଜର ହେଲା ଅଭିଯୁକ୍ତ ସରୋଜ ସେଠୀ କୋର୍ଟରେ। ପକ୍ସୋ କୋର୍ଟରେ ସରୋଜକୁ ହାଜର କରାଇଛି ଏସ୍ଆଇଟି ଏବଂ ଯେଉଁ ବୟସ ମାମଲା ରହିଛି ସେଇ ନେଇକି ଏବେ କୋର୍ଟରେ ଶୁଣାଣି ଚାଲିଛି ଏବଂ ସରୋଜର ନାର୍କୋଟିକ୍ ଟେଷ୍ଟ ପାଇଁ ଏସ୍ଆଇଟି ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା ତା ଉପରେ ମଧ୍ୟ ଆଜି ଶୁଣାଣି ହେବାର ଅଛି।